ଜୟ ଜଗନ୍ନାଥ ଭିଉଅର୍ସ, ମୁଁ ସୁଶାନ୍ତ ନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ ଜୟ ଜଗନ୍ନାଥ ଏକ୍ସପ୍ଲୋରର, ମୋ ମାଟି ମୋ ଓଡ଼ିଶାକୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ମାତ୍ର ଏଇ କିଛି ଦିନ ତଳେ ଆମେ ଆମର 75ତମ ସ୍ୱାଧୀନତା ଦିବସ ବା ଅଗଷ୍ଟ 15 ପାଳନ କରିଛେ। ଆମ ଦେଶ ଏଥର 75ତମ ସ୍ୱାଧୀନତା ଦିବସର ପୂର୍ତ୍ତି କରିଛି। ତେଣୁ ଏହି କଥାକୁ ମନେ ରଖିବା ପାଇଁ କେନ୍ଦ୍ର ସରକାର ଏହି ବର୍ଷଟିକୁ ଆମର ସ୍ୱାଧୀନତାର ଅମୃତ ମହୋତ୍ସବ ଭାବରେ ଘୋଷଣା କରିଛନ୍ତି। ତେଣୁ ଆପଣ ସମସ୍ତଙ୍କୁ ମୁଁ ଶୁଭକାମନା ଜଣାଉଛି ଆମର ଏଇ 75ତମ ସ୍ୱାଧୀନତା ଦିବସର ବର୍ଷକୁ। ଆପଣମାନେ ସମସ୍ତେ ଜାଣିଥିବେ ଯେ ଏଇ ଯେଉଁ ସ୍ୱାଧୀନତା ଆମେ ପାଇଛେ, ତାହା ମୋଗଲ ଶାସନ ଏବଂ ଇଂରେଜମାନଙ୍କ ଶାସନ ଅଧୀନରୁ ଭାରତ ନିଜକୁ ପରାଧୀନତାର ଶୃଙ୍ଖଳକୁ ଭେଦ କରି ସ୍ୱାଧୀନତା ଆଣିଥିଲା। ତେଣୁ ଆମେ ଆଜି ଯେଉଁ କାହାଣୀଟି ଆପଣମାନଙ୍କ ଆଗରେ କହିବାକୁ ଯାଉଛୁ, ତାହା ହେଉଛି ସେଇ ମୋଗଲ ସାମ୍ରାଜ୍ୟର କାହାଣୀ, କିପରି ଜଣେ ବୀର ସ୍ୱାଧୀନଚେତା ମଣିଷ ନିଜକୁ ପ୍ରତିଷ୍ଠିତ କରିପାରିଥିଲେ ଏବଂ ମୋଗଲ ସାମ୍ରାଜ୍ୟ ବାହାରକୁ ଯାଇ ନିଜର ଏକ ବିଶାଳ ସାମ୍ରାଜ୍ୟ ଗଠନ କରିବା ଦିଗରେ ଅଗ୍ରସର ହୋଇଥିଲେ। ଆପଣମାନେ ସମସ୍ତେ ଜାଣିଥିବେ ଯେ ଯାହାଙ୍କୁ ଆମେ ଛତ୍ରପତି ଶିବାଜୀ ବୋଲି କହୁ, ତାଙ୍କର ପ୍ରକୃତ ନାମ ଥିଲା ଶିବାଜୀ ଭୋନ୍ସଲେ। ତାଙ୍କର ବାପା ଥିଲେ ଶାହାଜୀ ଭୋନ୍ସଲେ, ଯିଏକି ବର୍ତ୍ତମାନର କର୍ଣ୍ଣାଟକ ରାଜ୍ୟର ଯେଉଁ ବିଜାପୁର ବୋଲି ଜାଗା ଅଛି ବା ଯେଉଁ ସ୍ଥାନଟି ଅଛି, ସେଥିରେ ଥିବା ସୁଲତାନଙ୍କ ପାଖରେ ଶିବାଜୀଙ୍କର ବାପା ଶାହାଜୀ ଭୋନ୍ସଲେ ଚାକିରି କରିଥିଲେ। ସେଠି ସେ ଜଣେ ଜେନେରାଲ ବା ସେନାଧ୍ୟକ୍ଷ ଭାବରେ କାମ କରୁଥିଲେ। ମାତ୍ର ତାଙ୍କର କାର୍ଯ୍ୟ କରିବାର କିଛି ବର୍ଷ ପରେ ଶିବାଜୀ ଯେତେବେଳେ ବଡ଼ ହୋଇଯାଇଥିଲେ, ସେତେବେଳେ ତାଙ୍କର ମନ ସେ ବିରୁଦ୍ଧରେ ବା ବିଜାପୁରର ଆଦିଲ ସାହି ସାମ୍ରାଜ୍ୟ ବିରୁଦ୍ଧରେ ତାଙ୍କ ମନ ବିଦ୍ରୋହ କରି ଉଠିଥିଲା। ତେଣୁ ସେ ଗରିଲା ୱାରଫେୟାର ବା ଛାୟାଯୁଦ୍ଧ ମାଧ୍ୟମରେ ଆଦିଲ ସାହି ବଂଶ ବିରୁଦ୍ଧରେ ବିଦ୍ରୋହ ଘୋଷଣା କରିଥିଲେ। ଏଥିପାଇଁ ଶିବାଜୀଙ୍କ ପିତାଙ୍କୁ ବା ଶାହାଜୀ ଭୋନ୍ସଲେକୁ ଅହମଦା ନଗରର ସୁଲତାନ ଯିଏ ଥିଲେ, ସେ ତାଙ୍କୁ ବନ୍ଦୀ କରିଥିଲେ। ଏଥିରେ କ୍ଷୁବ୍ଧ ହୋଇ ଶିବାଜୀ ଅଧିକ ପ୍ରତିକ୍ରିୟାଶୀଳ ହୋଇପଡ଼ିଥିଲେ ଏବଂ ତାଙ୍କ ସାମ୍ରାଜ୍ୟ ବିରୁଦ୍ଧରେ ତାଙ୍କର ଛାୟାଯୁଦ୍ଧକୁ ବଢ଼ାଇ ଦେଇଥିଲେ। ବାରମ୍ବାର ଶିବାଜୀ ଯେତେବେଳେ ସେଇ ସୁଲତାନଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଚାଲିଲେ ଏବଂ ତାଙ୍କର ସମସ୍ତ ସୈନ୍ୟମାନଙ୍କୁ ପରାସ୍ତ କରିବାରେ ଲାଗିଲେ, ସେତେବେଳେ ବିଜାପୁର ଆଦିଲ ସାହି ସାମ୍ରାଜ୍ୟର ଯେ ସୁଲତାନ ଥିଲେ, ସେ ଚିନ୍ତା କଲେ କିପରି ତାଙ୍କୁ ପ୍ରତିହତ କରାଯାଇପାରିବ। ତେଣୁ ସେ ତାଙ୍କ ସେନାବାହିନୀର ଜଣେ ଦୁର୍ଦ୍ଧର୍ଷ ସେନାଧ୍ୟକ୍ଷ, ଯାହାଙ୍କ ନାମ ଆଫଜଲ ଖାଁ ଥିଲା, ତାଙ୍କୁ ସେ ଦାୟିତ୍ୱ ଦେଲେ ଯେ ତୁମେ ଯେକୌଣସି ପ୍ରକାରେ ଶିବାଜୀକି ପ୍ରତିହତ କର। ତୁମେ ଯଦି ଶିବାଜୀକି ପ୍ରତିହତ କରିପାରିବ, ତାହେଲେ ତୁମେ ଯାହା ଚାହିଁବ ମୁଁ ତାର ପ୍ରତ୍ୟୁପକାର କରିବାର ତୁମକୁ କଥା ପ୍ରଦାନ କରୁଛି। ଏଥିରେ ଅଫଜଲ ଖାଁ ବହୁତ ଖୁସି ହୋଇଯାଇଥିଲେ ଏବଂ ତାପରେ ସେ ଚକ୍ରାନ୍ତ ପୂର୍ବକ ଶିବାଜୀଙ୍କ ପାଖକୁ ଖବର ଦେଇଥିଲେ ଯେ ଶିବାଜୀ, ମୁଁ ଆପଣଙ୍କୁ ଦେଖା କରିବାକୁ ଚାହୁଁଛି, କିନ୍ତୁ ଆପଣ ନିଶସ୍ତ୍ର ଭାବରେ ମୋ ପାଖକୁ ଆସିବେ ଏବଂ ମୁଁ ମଧ୍ୟ ଆପଣଙ୍କ ପାଖକୁ ନିଶସ୍ତ୍ର ଭାବରେ ଯିବି। ଆପଣ ଜଣେ ଅଙ୍ଗରକ୍ଷୀ ଆଣିବେ, ମୁଁ ମଧ୍ୟ ମୋ ସଙ୍ଗରେ ଜଣେ ଅଙ୍ଗରକ୍ଷୀ ନେଇ ଯିବି ଏବଂ ଆମେ ଦୁହେଁ ଗୋଟିଏ ଶିବିର ବା ତମ୍ବୁ ଭିତରେ ପରସ୍ପରକୁ ସାକ୍ଷାତ, ଆମ ଭିତରେ ଥିବା ଶତ୍ରୁତାର ପରିସମାପ୍ତି ଘଟିବ, ସେ ବିଷୟରେ ଆମେ ଚିନ୍ତା କରିବା। ଶିବାଜୀ କିନ୍ତୁ ଆଫଜଲ ଖାଁର କଥାରେ ଭଳି ଯାଇନଥିଲେ, ବରଂ ସେ ଆଫଜଲ ଖାଁର ଏହି କଥା ମଧ୍ୟରେ କୌଣସି ଷଡ଼ଯନ୍ତ୍ର ରହିଛି ବୋଲି ସେ ଠଉରେଇ ପାରିଥିଲେ। ତେଣୁ ତାଙ୍କୁ କହିଥିଲେ ଯେ ମୁଁ ନିଶସ୍ତ୍ର ଭାବରେ ଯିବି, କିନ୍ତୁ ପ୍ରକୃତ ପକ୍ଷେ ଶିବାଜୀ ନିଶସ୍ତ୍ର ଭାବରେ ନ ଯାଇ ନିଜ ପୋଷାକ ଭିତରେ ଏକ ବାଘ ନଖକୁ ଛପେଇ ରଖି ଯାଇଥିଲେ ଏବଂ ନିଜ ଶରୀର ମଧ୍ୟରେ ସାଞ୍ଜୁ ବା ଆଜି ଯାହାକୁ ଆମେ ବୁଲେଟ ପ୍ରୁଫ୍ ଜ୍ୟାକେଟ ବୋଲି କହୁଛୁ, ସେଇଭଳି ଏକ ପୋଷାକ ପିନ୍ଧି ଯାଇଥିଲେ। ପ୍ରତାପଗଡ଼ ଦୁର୍ଗରେ ଉଭୟ ପରସ୍ପରକୁ ଦେଖା କରିଥିଲେ। ଏବଂ ଏହି ସମୟରେ ଯେତେବେଳେ ଶିବାଜୀଙ୍କୁ ଦେଖି ଆଫଜଲ ଖାଁ କୋଳାଗ୍ରତ କରିବା ପାଇଁ ତାଙ୍କ ଆଡ଼କୁ ମାଡ଼ି ଯାଇଥିଲେ ଏବଂ ଶିବାଜୀଙ୍କୁ ଅତି ଚତୁରତାର ସହିତ କୋଳାଗ୍ରତ କରି ତାଙ୍କ ପଶ୍ଚାତ ପଟରୁ ବା ପଛପଟରୁ ଯେତେବେଳେ ତାଙ୍କ ପିଠିରେ ଛୁରୀରେ ଆଘାତ ଦେଇଥିଲେ, ଯାହାକି ଯେ ନିଜ ପୋଷାକ ମଧ୍ୟ ଲୁଚେଇ ରଖିଥିଲେ, ଏହି ସମୟରେ ଶିବାଜୀ ତାଙ୍କୁ ଦୂରକୁ ଠେଲି ଦେଇଥିଲେ ଏବଂ ନିଜ ପୋଷାକ ଭିତରୁ ନେଇଥିବା ବାଘ ନଖକୁ ବାହାର କରି ଯେପରି ଭଗବାନ ନୃସିଂହ ହିରଣ୍ୟକଶିପୁର ଛାତିକୁ ଏବଂ ପେଟକୁ ବିଦାରି ଦେଇଥିଲେ, ସେଇଭଳି ଭାବରେ ଆଫଜଲ ଖାଁଙ୍କୁ ସେ ଅତି ଭୟଙ୍କର ଭାବରେ ହତ୍ୟା କରିଥିଲେ। ତାପରେ ପରେ ସେଠାରେ ଉପସ୍ଥିତ ଥିବା ସମସ୍ତ କର୍ମଚାରୀ, ଯାହା ଆଦିଲଶାହୀ ସାମ୍ରାଜ୍ୟର ଲୋକମାନେ ଥିଲେ, ସେ ସ୍ଥାନରୁ ସେ ଛତ୍ରଭଙ୍ଗ କରିଥିଲେ ଏବଂ ତାପରେ ଶିବାଜୀ ଭୋଁସଲେ ବା ଶିବାଜୀ ମହାରାଜ ସହଜରେ ପ୍ରତାପଗଡ଼ ଦୁର୍ଗକୁ ଅଧିକାର କରି ଆଦିଲଶାହୀ ସାମ୍ରାଜ୍ୟର ପତନରେ ଆଉ ପାଦେ ଆଗକୁ ଚାଲି ଯାଇଥିଲେ। ଏହା କହିବାର ଅର୍ଥ ଯେ ଆମେ ଯେଉଁ ସ୍ୱାଧୀନତା ପାଇଛୁ ବା ସ୍ୱାଧୀନ ଚିନ୍ତାଧାରା ଆଜି ପାଇଛୁ, ତାହା କେତେ ଲୋକଙ୍କର ବଳିଦାନର ସ୍ୱରୂପ ଆଜି ଆମେ ପାଇଛୁ। ତେଣୁ ଆପଣମାନେ ସମସ୍ତେ ମନେ ରଖିବେ ଯେ ଆମର ଯେଉଁ ସ୍ୱାଧୀନତା ଆମେ ପାଇଛେ, ତାହା ହେଉଛି ଅପୂର୍ବ, ତାହା ହେଉଛି ଅଦ୍ୱିତୀୟ। ଭାରତବର୍ଷ ପରି ଶାନ୍ତିପ୍ରିୟ ଦେଶ ସମଗ୍ର ବିଶ୍ୱରେ ଆପଣ ଦେଖିବାକୁ ପାଇବେ ନାହିଁ। ଆଜି ଯେଉଁ ଶିବାଜୀକି ଆମେ ମନେ ପକାଉଛେ, ତାଙ୍କ ପାଇଁ ଏଇ ଯେଉଁ ମରାଠା ସାମ୍ରାଜ୍ୟ ଆମେ ଦେଖିବାକୁ ପାଇଥିଲେ, ତାହା ସେତେବେଳେ ସମଗ୍ର ମୋଗଲ ସାମ୍ରାଜ୍ୟ ଏବଂ ଆଦିଲଶାହୀ ସାମ୍ରାଜ୍ୟ ଉଭୟ ସାମ୍ରାଜ୍ୟ ପାଇଁ ବିପଦ ସୃଷ୍ଟି କରିଥିଲା ଏବଂ ଶିବାଜୀ ମହାରାଜ ଛତ୍ରପତି ନାମ ନେଇ ଯୁଗ ଯୁଗକୁ ଧରି ନିଜର ନାମ ସ୍ମରଣ କରିଯାଇଥିଲେ। ତେଣୁ ଏଇଟା ଆମ ପାଇଁ ଏକ ପ୍ରେରଣାର ଉତ୍ସ ହଉ, ଏତିକି କହି ମୁଁ ଆଜିର ଗପଟି ଏଇଠି ଶେଷ କରୁଛି। ଆପଣମାନଙ୍କୁ ଯଦି ଗପଟି ଭଲ ଲାଗିଥାଏ, ତାହେଲେ ଆପଣ କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।